ସୋରିଷ ଭଜା ହେଲା, ଲଙ୍କା ଭଜା ହେଲା। ପ୍ରଥମେ ସୋରିଷ ଭଜା ହେଉଛି। ମେଥି, ଜିରା ଆଉ ପାନମହୁରି ଭଜା ହେଇ ଗୁଣ୍ଡ ହେଇକି ଆଗରୁ ଅଛି, ଗୁଣ୍ଡ ଅଛି, କରିକି ଆଗରୁ ରଖିଥିଲି। ପାଖକୁ ଆଣୁଛୁ। 1 ଲିଟର ତେଲ ଦିଆହେଇଛି। ସବା ହେଇଗଲା, ଏଣିକି ଓହ୍ଲେଇଦେବା ତଳକୁ। ଭାତ ହାଣ୍ଡିଟା ବସେଇଦେବା। କିଲେ ଗୁଡ଼, କିଲେ ତେଲ ଦିଆହେଲା। ତାପରେ ଲଙ୍କାଗୁଣ୍ଡ, ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ, ପାନମହୁରି ଗୁଣ୍ଡ ଆଉ ସବୁ ଦିଆହେଲା। ହଳଦୀ ବି ପଡ଼ିଛି। ସବୁ ପଡ଼ିକିରି, ଲୁଣ ଫୁଣ ସବୁ ପଡ଼ିକିରି ଏଇଟା ଖରା ଦିଆହେବ। ଦୁଇଟା ଖରା ଏମିତି ଗାଙ୍ଗୁଲାରେ ଶୁଖିବ। ତାପରେ ପାଣି ସବୁ ଟାଣି ନେବ ସୂର୍ଯ୍ୟ କିରଣ, ତାପରେ ଜାରରେ ପଶିବ। ଆଗରୁ ଗୁଣ୍ଡ ଥିଲା, ପକାଇ ଦେଉଛି।
ଲଙ୍କା ସୋରିଷକୁ ଗୁଣ୍ଡ କରି ଆଣି ଗ୍ରାଇଣ୍ଡରରେ ପକାଇଦେବା। ଯେତିକି ଆବଶ୍ୟକ ସେତିକି ପକେଇଲି। ଆଉ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।